ଅସୁବିଧା ମାନେ ମୋତେ ଆମ ବେପାରୀ ଦେଇଥିଲେ 10 ବସ୍ତା ବାଦାମ।
ଏଇଠି ହଁ।
10 ବସ୍ତା ବାଦାମ ଦେଇଥିଲେ। 10 ବସ୍ତା ବାଦାମରୁ ଗୋଟା ଆମ ଗଛ ହେଲାନି, ସବୁ ପକେଇ ସାର 10 20 କୁଇଣ୍ଟାଲ ସାର, 40,000 ଟଙ୍କା ବାଦାମ। ଆଉ ଆମେ ଆପଣ କେମିତି ଆମେ ବଞ୍ଚି ରହିବୁ କୁହନ୍ତୁ? ଆଉ ଏମିତି ହରୁ ସାର ପାଣି ମଡ଼ା, ଆଉ ବେପାରୀ ଫେର ମାଗିଲାକୁ ବାଦାମ ଦେଉନାହାନ୍ତି। ଆଉ ସବୁ ସେଇ ଆମେ ସବୁ ଫେର କର୍ଜ ମର୍ଜ କରି ଫେର ବାଦାମ ଆଣିଛୁ।
କେତେ ସରକାର କ'ଣ ବାଦାମ ବିହନ ମିଳୁନି?
ନା, ସରକାର ବିହନକୁ ବାଦାମ ମିଳୁନି। ଆଉ ଏଇ ଯେଉଁମାନେ ଦେଉଛନ୍ତି, ବେପାରୀମାନେ ଆମକୁ ଦେଉଛନ୍ତି, ଆମକୁ ସେମାନେ ଠକିବାକୁ ପାଇଁ, ଏଇଭଳିଆ କଥା।
ମାନେ ଜମା ଚାଷ କରିଛି, ଧରେ ବିହନ ପକେଇ ଗଲା।
5 ଏକର ଜମି ବାଦାମ କରିଥିଲି।
ହଁ, ପାଞ୍ଚ ଏଇଠି ବାବା, ହଁ, ସେଇଠି କହିବ। ହଁ, ରୁହନ୍ତୁ, ଏଇଠି ଅନା, ଏଇଠି ଅନାନ୍ତୁ, ଏଇଠି ଅନାନ୍ତୁ।
କୁହନ୍ତୁ। ହଁ, 5।
ଆପଣ ନାଁ କ'ଣ କହିଲେ?
ଘନଶ୍ୟାମ ନାୟକ।
ଆଚ୍ଛା, ଆପଣ କେତେ ଏକର ବାଦାମ ଚାଷ କରିଥିଲେ ବର୍ତ୍ତମାନ?
5 ଏକର ଜମି ବାଦାମ ଚାଷ କରିଛି। ଆଉ ବଢ଼ି ହେଲା, ଆଉ ମରୁଡ଼ି ଏବେ ବି ଧାନ ମୋଟେ ବାହାରି ପାରୁନି, ଧାନ ମରୁଡ଼ି ହେଇଗଲାଣି। ଆଉ ବାଦାମ 5 ବସ୍ତା ପରେ ବେମାରୀ କ'ଣ 10 ବସ୍ତା ପରେ ବେପାରୀ ଦେଇଥିଲେ, ବେପାରୀ ବର୍ତ୍ତମାନ ଶୁଣୁନାହାନ୍ତି। ଆଉ ସେଠୁ ଆମେ ଆପଣଙ୍କ ସାଙ୍ଗେ କ'ଣ କରିବୁ କୁହନ୍ତୁ?
କ'ଣ ବର୍ତ୍ତମାନ ହେଇଛି, କ'ଣ ସମସ୍ୟା କ'ଣ?
ଏବେ ବାଦାମ ଗୋଟେ ଗଛ ଧରୁନି। ଏବେ ବାଦାମ ଗଛ ନ ଧରିବାରୁ ଫେର ବାଦାମ କର୍ଜ ମର୍ଜ କରି ସୁନା ଫୁନା ବନ୍ଧା ପକେଇ ଯାହା ଯେମିତି ଫେର ବାଦାମ ଆଣିଛୁ। ସେ ବାଦାମ ଆଣିବା ଭିତରେ ଯାଇ ଟିକେ ସେ ଗୋଟା ଗୋଟେ ଗଛ ଏଇନା ଆରମ୍ଭ ହେଉଛି।
ବର୍ତ୍ତମାନ ବାଦାମ ଅଲଗା ଜାଗାରେ ଗଛ ହେଲାଣି, ଆପଣଙ୍କର ବର୍ତ୍ତମାନ ପଡ଼ୁଛି, କ'ଣ ସମସ୍ୟା?
ନା, ହଁ, ସେ କ'ଣ ଆମ ପୁଣା ବାଦାମ ଠକି ଦେଇଛନ୍ତି। ଆଉ କ'ଣ ବେପାରୀମାନେ ଆମ ପୁଣା ବାଦାମ ଠକି ଦେଇଛନ୍ତି।
କାଇଁ ଆପଣ ସରକାରୀ ବାଦାମ ମିଳୁନି?
ନା, ସରକାର ବାଦାମ ମିଳୁନି, କେଉଁଠି ମିଳୁନି, ବାହାରୁ ଯାହା ସରକାର ମିଳୁନି। ଆଗେ ସବୁ ଦେଉଥିଲେ ଇଏରେ କ'ଣ ବା ସୋସାଇଟିରେ ଦେଉଥିଲେ, ଆଉ ଅଫିସରେ ଦେଉଥିଲେ, କେଉଁଠି ଆଜ୍ଞା ବାଦାମ ଫାଦାମ ନାହିଁ।
ଆପଣ ଏ ବିଷୟରେ କାହାକୁ ପଚାରିଥିଲେ ମିଳେ?
ନା, ଆଉ କାହାକୁ ପଚାରିବି? ଆଉ ବେପାରୀମାନେ ଆଉ ଶୁଣୁନାହାନ୍ତି ନା ଦେଉନାହାନ୍ତି।
ବର୍ତ୍ତମାନ କେତେ ଟଙ୍କା ଦେଇ କିଣିଥିଲେ?
ବାଦାମ କିଣିଥିଲୁ 100 ଟଙ୍କା ଲେଖା, ଗାଡ଼ି ଖର୍ଚ୍ଚ କୁଆଖିଆ ସେଠି ପହଞ୍ଚିଲାକୁ 110 ଟଙ୍କା ଲେଖା କିଲୋ ପଡ଼ୁଥିଲା।
ଆଚ୍ଛା,
ଇଏ ତ ପଇଲା, ସିଏ ତ ବିଛଣା ରହିଥିଲା।
ହଁ, ଏଇଭଳିଆ କଥା।
ହଁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ବିଲ ଫେର ଚାଷ କରିଥିବ?
ଆଉ ଫେର ଚାଷ କରିଲୁ, ଫେର ପାଣି ମଡ଼େଇଲୁ, ଫେର ପାଣି ଛିଞ୍ଚିଲୁ, ଫେର ସାର ପକେଇଲୁ, ଡବଲ କାମ ଆପଣମାନେ ଆମେ ହେଉଛୁ। ଆମେ କେମିତି ବଞ୍ଚିବୁ ଆପଣ କୁହନ୍ତୁ?
ଇଏ କ'ଣ ଆଧରୁ ଦୁଇ ପଇସା ବାହାରେ,
ଏଇଭଳିଆ। ହଁ, ଏ ଯାଇ ପଇସା ଆମେ ବନ୍ଧୁବାନ୍ଧବ ଭଲ ମନ୍ଦ ଆମେ ଘର ଇଏ ଚଳୁ। ଆଉ ସବୁଠାରୁ ଏଇଟା ଭଲ ଲାଭଟା।
କିନ୍ତୁ ଏବେ ଲାଭ ହେଉନି।
ନା, ଲାଭ କେଉଁଠି ଆସିବ? ଥରେ ପକେଇଲୁ ଗଲା, ଫେର ଥରେ ନ ପକେଇଲେ ହେବନି, ବିଲ ପଡ଼ିଆ ରହିଯାଉଛି। ଏଇଭଳିଆ କଥା। ଆଉ ଧାନ ସବୁ ବିଲ ଧାନ ମରୁଡ଼ି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ଚାହୁଁଛନ୍ତି?
କ'ଣ ତାହେଲେ ଆପଣମାନେ ଯାହା ଦେବେ, ଆମେ ଆଉ କ'ଣ ତମ ଆମ କ'ଣ କିଛି କହିପାରିବୁ? ତମ ଇଚ୍ଛା, ତମେ ଯାହା କ'ଣ କହିବ, ଏଇଆ ଆଉ କ'ଣ। ପୋଟଳ ସେମିତି ହେଲା, ଧାନ ବି ଏବେ ସବୁ ବିଲ ମରୁଡ଼ି, ଧାନ ବି ପୁରା ପାଣି ନାହିଁ, ସବୁ ଧାନ ପେଣ୍ଡା ମଲା।
ଆମେ ଆଉ କରିବୁ କ'ଣ? ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଲୋନ୍ କଲୁ। ଲୋନ୍ କରିକିରି ଟଙ୍କା ଆଣିକିରି ବାଦାମ ବିହନ ପାଇଁ ଗଲୁ। ବାଦାମ ବିହନ ବିଛଣାରୁ ବାଦାମ ବିହନ କିଣିଲୁ। ବାଦାମ ବିହନ କିଣିକିରି ତାକୁ ଛଡ଼ାଛଡ଼ି କରି ଗାଡ଼ି ବୁଲେଇ ଆଉ ତାକୁ ପକାଇଲା ବେଳକୁ ସେ ଗଛ ହେଉନାହିଁ। ଯଦି ଗଜା ନ ହେଉଛି, ଆମେ ଯାଇ କହିଲା ବେଳକୁ ସେମାନେ କହୁଛନ୍ତି ଆମେ କ'ଣ ବାଦାମ ଭିତରେ ପଇଛୁ? ହଁ, ବସ୍ତା ଗୋଟି 4000 ଲେଖା ଟଙ୍କା। ହଁ, ଆଚ୍ଛା, ଆମେ ତାକୁ କ'ଣ କରିବୁ? ଆମର ଉପାୟ କିଛି ନାହିଁ। ଆମେ ଫେର ଡବଲ ଥର ଏଇକ୍ଷଣି ମଞ୍ଜି ଆଣି ତାକୁ ଛଡ଼େଇ ତାକୁ ଫେର ପକାଇଲା ବେଳକୁ ତା ଦେହରେ ସାର ଫାର ସବୁ ଯେତକ ପାଣି ମଡ଼ା ସବୁ ଯାଇଛି, ସବୁ ଯାଇଛି। ଆମର ଉପାୟ ଏଇକ୍ଷଣି କିଛି ନାହିଁ। ଆଉ ଇଏ ହେଲା ବେଳକୁ ଆଉ କେଉଁ କାମରେ ଲାଗିବ?
ଇଏ ହେଲା ବେଳକୁ କାମରେ ଲାଗିବ ଏଇ ବାଦାମ? ଆପଣ କାହିଁକି କରୁଛନ୍ତି ତାହେଲେ?
ହଁ, ଆଉ ଆମେ ଆଉ କରିବୁ କ'ଣ? ଆମେ ବଞ୍ଚିବୁ କେମିତି? ହଁ, ଆମେ ବଞ୍ଚିବୁ କେମିତି?
ବିଲ ପଡ଼ିବାକୁ ପଡ଼ିବ।
ବିଲ ପଡ଼ିଆ ପଡ଼ିବ। ତେଣୁ ଯେଉଁ ଟଙ୍କା ଆଣିଥିଲୁ ତାଙ୍କୁ ଆମେ ଦେବୁ କେମିତି କ'ଣ? ହଁ, ସରକାରୀ ବିହନ କେହି ଆମକୁ ଦେଉନାହାନ୍ତି।
ବର୍ତ୍ତମାନ ସରକାରୀ ବିହନ କ'ଣ ମିଳୁନି?
କେଉଁଠୁ ତ ପାଉନୁ।
ଯେତେବେଳେ କୁହାହେଉଛି, ଯେତେବେଳେ କୃଷକ ମାନେ ଚାଷୀଙ୍କ ପାଇଁ ସବୁବେଳେ ସବୁ ଜିନିଷ ଯୋଗାଇ ଦିଆଯାଉଛି, ହେଲେ ଆପଣ କେମିତି କ'ଣ କହୁଛନ୍ତି ମିଳୁନି ବୋଲି?
ନାଇଁ, ଆମକୁ କେହି ଦେଉନାହାନ୍ତି ବାଦାମ ବିହନ, କେହି ଆମକୁ ଦେଉନାହାନ୍ତି।
ଯେ ସବୁ ଅଛନ୍ତି ନେତାଗିରି କରୁଛନ୍ତି, ସେମାନେ ଖାଉଛନ୍ତି, ଆଉ କ'ଣ ସେମାନେ ବ୍ଲାକ୍ରେ ବିକ୍ରି କରିଦେଉଛନ୍ତି।
ହଁ, ସିଏ ତାଙ୍କର ନେଇକିରି ସିଏ ତାଙ୍କର ଆଣୁଛନ୍ତି, ସିଏ ତାଙ୍କର ବାଣ୍ଟି ବୁଣ୍ଟିକି ନେଇକିରି ଖାଇ ଦେଉଛନ୍ତି।
ତ ବାଦାମ ଆଣିଥିଲୁ ଆଜ୍ଞା।
କେଉଁଠୁ ଆଣିଥିଲେ, ସରକାରୀ ତରଫରୁ ନା ସୋସାଇଟିରୁ?
ନାଇଁ, ସୋସାଇଟିରୁ ଆମେ ଆଣିଥିଲୁ। ସରକାର ତ ବିହନ ତ ଆସୁନି। ସରକାର ସବୁ ପ୍ରକାର ଚାଷୀଙ୍କୁ କହୁଛନ୍ତି ଆମେ ଦେଉଛୁ, ବିହନ ଦେଉଛୁ, ମେସିନ୍ ଦେଉଛୁ, ସବୁ ପ୍ରକାର ସହଯୋଗ କରୁଛୁ। ହେଲେ ଚାଷୀଙ୍କ ପାଖରେ କୌଣସି ଜିନିଷ ଆସି ପହଞ୍ଚୁନାହିଁ। ତେଣୁକରି ଆମେ ବାହାର ସୋସାଇଟିରୁ ବିହନ ଯେତେବେଳେ ଆଣିଲୁ, ସେ ଗଜା ହେଲାନି। ଆମେ ତା ପକେଇକିରି ଦେଖିଲୁ, ଅପେକ୍ଷା କଲୁ 15 ଦିନ ପର୍ଯ୍ୟନ୍ତ, କିନ୍ତୁ ସେ ଗଛ ହେଲା ନାହିଁ। ପୁଣି ତାକୁ ପାଣି ମଡ଼େଇକିରି ଚାଷ କରି ପୁଣି ବିହନ ଆଣିଲୁ, ପକାଉଛୁ।
ଫେର କେଉଁଠୁ ବିହନ ଆଣିଲା, ପ୍ରାଇଭେଟରୁ?
ପ୍ରାଇଭେଟରୁ ଆଣିଲୁ, କୁଆଖିଆରୁ ଯାଇକିରି ଆଣିଲୁ। ତାକୁ ଆଗେ ଭେଦେଇକିରି ଆମେ ଦେଖିଲୁ ଯେ ଗଜା ହେଉଛି, ସେଥିପାଇଁ ପକେଇଲୁ। କିନ୍ତୁ
ବର୍ତ୍ତମାନ କ'ଣ ଆପଣ ବିଲ ଯଦି ପଡ଼ିଆ ହେଇଥାନ୍ତା କ'ଣ ହେଇଥାନ୍ତା?
ପଡ଼ିଆ ରହିଲେ ଆଉ କ'ଣ କରିବୁ? ଆମେ ଦେଖୁଛୁ ଏଇ ପ୍ରକାର, ଆମର ତ ଉପାୟ ନାହିଁ, ଆଉ କୌଣସି ଫସଲ ତାର ଟାଇମ୍ ନାହିଁ। ବିରି ବୁଣା ହେଇଥାନ୍ତା, ମୁଗ ବୁଣା ହେଇଥାନ୍ତା, ସେତେବେଳେ ଯାହା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଆଉ ତାର ସମୟ ନାହିଁ। ବିଲ ପଡ଼ିଆ ରହିବ କ'ଣ? ପୁଣି ଯାଇକିରି ଧାର କରଜ କରି ପୁଣି ଆଣିକିରି ସେ କାର୍ଯ୍ୟ କରୁଛୁ। ୟାର ଦେହରୁ ଆମେ ଦୁଇ ପଇସା ବଞ୍ଚଉଥିଲୁ, ଆମ ପିଲା ଛୁଆ ପଢ଼ୁଥିଲେ, ଖାଉଥିଲେ। କିନ୍ତୁ ଆମେ କରିବୁ କ'ଣ? ଆମର ଉପାୟ କିଛି ନାହିଁ। ସରକାର ଏଥିପାଇଁ କ'ଣ ଧ୍ୟାନ ଦେବେ?
ଆପଣଙ୍କର ଯେଉଁ ନେତା ମନ୍ତ୍ରୀ ଅଛନ୍ତି ସେମାନେ ଆଣୁଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚୁନି, ସେମାନେ ମାରିପିଟି ଖାଉଛନ୍ତି। ଆଉ ଏମିତି ହେଲେ ଏଇ ଯେଉଁ ସମସ୍ୟା ହେଲେ ଆଉ ଗଜା ହେବନି, ବିହନ ଖରାପ ପଡ଼ିଲା, ଆଉ ଚାଷ ଆଉ କରିବେ କାହିଁକି? ୟାର ଦେହରେ ତ ଯେତିକି 20,000, 40,000, 50,000 ଲେଖା ଆମେ ଖର୍ଚ୍ଚ କରିସାରିଲୁଣୁ। 50,000 ଯେତେବେଳେ ଖର୍ଚ୍ଚ କଲୁ, ଯେତେବେଳେ ପୁଣି 50,000 ତା ଦେହରେ ଖର୍ଚ୍ଚ ହେଉଛି, ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା। ଆମେ ଲକ୍ଷେ ଟଙ୍କା ପାଇଥାନ୍ତୁ, କିନ୍ତୁ ଲକ୍ଷେ ଟଙ୍କା ଯେତେବେଳେ ଆମର ଗଲା ଖର୍ଚ୍ଚ, ଆମେ ସିଏ ଜିନିଷ ମୂଳ ତ ପଳେଇଗଲା ପୁଣି, କିନ୍ତୁ ମୂଳ ଆସିବ କି ନ ଆସିବ ତାର ସମୟ ବ୍ୟବଧାନ ଗଡ଼ିଗଲେ ନା।
ମୂଳ ଜମା ପଳେଇଲା।
ଧାନ ବର୍ଷା ଲାଗି ରହିଲା, ଯେ ରୁଆ ହେଇଥିଲା ସିଏ ବି ମରୁଡ଼ି ହେଇଗଲାଣି। ପାଣି ଛାଡ଼ି ବର୍ଷା ହେଲାନି, କେନାଲ ପାଣିର ସୁବିଧା ନାହିଁ, ଧାନ ବି ମଲା। ବାଦାମ ବିହନ ଆଣିଲୁ, ମାସେ ପୂର୍ବରୁ ନଗା ସରିଲାଣି, ପୁଣି ଦେଖିଲା ଆଉ 20-22 ଦିନ ପରେ ଗଛ ହେଲାନି। ତାକୁ ପୁଣି ଆଣିକି ପୁଣି ବିହନ ଆଣିଲୁ।
ଉପରକୁ ନେଇ
ସରକାର କୌଣସି ଆଗରୁ ବାଦାମ ବିହନ, ଧାନ ବିହନ ଆଣି ବ୍ଲକ ଜରିଆରେ ହେଲେ କିଛି କିଛି ଦେଉଥିଲେ, ଆଉ ଚାଷୀ ପାଉଥିଲେ। ଏବେ କୌଣସି ଗୋଟେ ଦେଉନାହାନ୍ତି। ଚାଷୀର ଲସ୍ ଉପରେ ଚାଷୀ କରଜ ଆଉ ଲୋନ୍ କରିକି ଚାଷ କରୁଛୁ, ଲୋନ୍ ଶୁଝିପାରୁନୁ। ହଁ, ଆଉ ଏ ସମସ୍ୟା, ଇଏ ଯେଉଁ ବାଦାମ ବି ଲାଗୁଛି, ଇଏ ସମ୍ଭବ ନୁହଁ। କାହିଁକିନା ଆଉ 15 ଦିନ ପରେ ଖରା ଫିଟି ପଡ଼ିବ, ଜଳୀୟ ଅଂଶ ଶୁଖିଯିବ, ପାଣି ଛିଞ୍ଚିବାର ସେ କେଉଁଠି ସୁବିଧା ନାହିଁ, ଇଏ ମରିବ। କେବଳ ମାନେ ଚାଷୀ ଆଉ ସମ୍ଭାଳି ହେଉନି ଯେ ହଳ ଫଳ ବୁଲି ସାର ଫାର ପଡ଼ିଛି ବୋଲି ବାଧ୍ୟ।
ଚାଷୀ କୂଳ କେମିତି ଅବସ୍ଥାରେ ଅଛନ୍ତି?
କେମିତି ଚାଷୀ ନହେଲେ ବିଷ ଖାଇ ମରିବେ ଚାଷୀ, ଆଉ କରଜ ଶୁଝି ପାରିବେନି, ବିଲରେ ଫସଲ ହେବନି, ଆଉ ଚାଷୀ କରିବେ କ'ଣ? ହଁ, ଲୋନ୍ କରିଛନ୍ତି, ଲୋନ୍ ଶୁଝି ପାରିବେନି। ଯାହାଠୁ ଟଙ୍କା ସୁଧିବାକୁ ଆଣିଛନ୍ତି ତାଙ୍କୁ ସୁଧ ଦେଇପାରିବେନି, ଟଙ୍କା ସୁଝା ହେଇପାରିବନି।